ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଏଇଟା ମେଟ୍ରୋ ଷ୍ଟେସନ ପହଞ୍ଚି ଗଲୁନ, ବନଶଙ୍କରୀ ଲେଖା ହେଇଛେ। ତ ଦେଖୁନ୍, ଏଇଟା ମୋର ହଜବେଣ୍ଡ ଅଛନ୍, ଦେଖ ଟିକେ। ତ ଏବେକା ଏଇଟା ଆମେ ଯାଉଛୁ। ତ ଚାଲୁନ୍ ଯିମା। ତ ଦେଖୁନ୍, ଭିତରେ ଏନ୍ତା ହିଁ ଅଛେ। ଆଉ ପଇସା ଟିକେ କାଢ଼ମା କେଁ? ATM ତ ଏନେ ଅଛେ, ଘରେ କାଢ଼ି ଦଉଁ। ଆମେ ଟିକେ ଏବେ ପଇସା କାଢ଼ିଦେମୁ। ଆଉ ଦେଖୁନ୍, ଏନ୍ତା ଅଛେ। ତ ମୋର୍ ହଜବେଣ୍ଡ ଏବେକା କାଢ଼ୁଛନ୍ ମନି।
ଯେନା ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଏଇଟା ଏକ୍ସଲେଟରରେ ଯାଉଛୁ, ବୋଧେ ଆପଣମାନଙ୍କୁ ନେଇ ଦେଖାଯାଉଥିବା। ତ ଯାଉଛୁ, ଏବେ ଦେଖାଗଲା। ତ ଏବେ ଆମେ ଏଇଟା ପହଞ୍ଚିଗଲୁ, ଆମର ସୁ ବି ନାଇଁ ବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେକା ଏଇଟା ବ୍ୟାଗ୍ ସ୍କାନିଂ ହଉଛେ। ତ ଅଲରେଡ଼ି ଆମେ ଆସି ସାରିଲୁନ। ତ ମୁଇଁ ମୋର୍ ପର୍ସକେ ଏବେକା ଦେଇ ଦଉଛେ ଏଇନା। ଆଉ ଏବେକା ସର୍ଚ୍ଚ କରୁଛନ୍ ଇନୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଏବେକା ଟିକେଟ୍ କରୁଛନ୍ ମୋର୍ ହଜବେଣ୍ଡ। ଆଉ ଏଇଟା ଅଛୁ ଏବେକା ଇନୁ। ତ ଭିଡ଼ିଓ କର। ହଁ, ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କଏନ୍ ଏଇଟା ଥିଲା, ତ ଆମେ ଏଇଟା କଏନ୍ ସାହାଯ୍ୟରେ ଆମେ ଏଣ୍ଟ୍ରି କଲୁନ ଏମିତି। ଆଉ ଏବେକା ଏଇଟା ଆମେ ଯାଉଛୁ। ତ ଆମର ଟ୍ରେନ୍ କେତେବେଳେ ଅଛି?
ସବୁବେଲେ ଇନଟା କି ସେଟା 9 ବଜେ, 9:15।
ଆଚ୍ଛା, ଓକେ। ତ ଆମେ ଇନୁ ଡାଇରେକ୍ଟ ଆମେ ରେଲୱେ ଷ୍ଟେସନକେ ଯିମୁ। ତ ଦେଖୁନ୍, ତ ପରେ ମିଲୁଛି ଆପଣମାନଙ୍କର ସାଙ୍ଗେ, ଆମେ ଟିକେ ସେଲ୍ଫି ବି ହେଇଦେସୁଁ। ଓକେ।
ତ ଫ୍ରେଣ୍ଡସ୍, ଏବେ ଏଇଟା ଆମେ ଲିଫ୍ଟ ଭିତରେ ଅଛୁ ଆଉ ଏବେ ଲିଫ୍ଟରେ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସିସାରିଲୁନ, ଆପଣମାନେ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନରେ ଏଇଟା ଅଛୁ। ତ ଏଇଟା ଆମେ ମାନେ ବସିଛୁ, ଏବେକା ୱେଟ୍ କରିଛୁ। ତ ଟ୍ରେନ୍ ଆସିଲେ ଆମେ ଯିମୁ। ଆଉ ଗୋଟେ ଟ୍ରେନ୍ ଫେର୍ ଚେଞ୍ଜ କରବାର ଅଛି ମେଟ୍ରୋ, ଆଉ ତାପରେ ଆମେ ଡିରେକ୍ଟଲି ମାନେ ଆମର୍ ପ୍ଲାଟଫର୍ମକେ ପହଞ୍ଚି ଯିମୁ, ଯେଉଁଥିରେ କି ଆମକୁ ନାନୀ ଘରକେ ଯିବାର ଅଛି। ତ ଦେଖୁନ୍, ମୋର ହଜବେଣ୍ଡ। ତ ଦେଖେଇ ଦଉ। ତ ଦେଖୁନ୍, ଏଇଟା ଆସିଗଲା, ଆପଣମାନଙ୍କର ସାଙ୍ଗେ କଥା ଲାଗବାର ଭିତରେ ଏକା ଆସିଗଲା। ତ ଏବେ ଆମେ ଯାଉଛୁ, ପରେ କଥା ହଉଛୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାଙ୍ଗାଲୋରର ସକାଳର ଦୃଶ୍ୟ। ତ ଏଇଟା ମେଟ୍ରୋରେ ଯାଉଛୁ ଆଉ ଏଇଟା ଭିଡ଼ିଓ କରିଛୁ। ତ କେତେ ସୁନ୍ଦର ଏଇଟା କୃଷ୍ଣଚୂଡ଼ା ଫୁଲ ବୋଲି କହେସନ୍, ୟେଲୋ କଲର୍ର, ଜାଣିଥିବେ ଆପଣମାନେ, ସେଟା ବି ଥିଲା। ଆଉ ଆମର୍ ଘରେ ବି ଆଗରୁ ଥିଲା, ତ ସେ କଥାଟା ମୋର୍ ମନେ ପଡ଼ିଗଲା। ଏଇନ ବି ବହୁତ ସାରା ଅଛି, ତ ହେଟା ଟିକେ ଭିଡ଼ିଓ କରିଦେଇଛେ। ଆଉ ଏବେକା ଗୋଟେ ଏଇଟା ଷ୍ଟେସନ ଆସିଲା, ଦେଖୁନ୍। ତ ଲାଲବାଗ ଲେଖା ହେଇଛେ ଏନୁ, ଦେଖିପାରୁଥିବେ ଷ୍ଟେସନର ନାଁ। ତ ମେଟ୍ରୋରେ ଏକ୍ସପିରିଏନ୍ସ ଏଇଟା ମୋର ଥାର୍ଡ଼ ଟାଇମ୍ ହେବା ବାଙ୍ଗାଲୋରରେ, ଏଇଟା 3 ନମ୍ବର ଥର। ଆଗରୁ ଦୁଇଥର ଅଲରେଡ଼ି ମୁଇଁ ଟ୍ରାଭେଲ୍ କରିଛେଁ ବାଙ୍ଗାଲୋରରେ। ଆଗରୁ ତ ଛୋଟ ଦିନେ ମୁଇଁ କୋଲକାତାରେ ଯାଇଥିଲି। ତ ଆମର ଘରେ ଥରେ ମୁଇଁ ଛୋଟ ଥିଲି, ପୁରା କ୍ଲାସ୍ ଫୋର୍ଥରେ ଥିଲି, ଆଉ କୋଲକାତା ଆମେ ଭିଜିଟ୍ କରବାର୍ ଲାଗି ଯାଇଥିଲୁ ଦଶହରା ଭେକେସନ୍ରେ। ତ ମୋର୍ ମା ବାପା, ମୋର୍ ଭଉଣୀ, ମୋର୍ ନାନୀ, ବଡ଼ବାପା, ବଡ଼ବାପା ସମସ୍ତେ ଯାଇଥିଲୁ। ତ ସେନ ବି ମେଟ୍ରୋରେ ଯାଇଥିଲି, କିନ୍ତୁ ବାଙ୍ଗାଲୋରରେ ନାଇଁ ଯାଇଥାଇ। ଏଥର ଯେନ୍ ମା ବାପା ଆସିଥିଲେ, ସେ ଭିଡ଼ିଓ ବି ସେୟାର କରିଛି ଆପଣମାନଙ୍କର ସାଙ୍ଗେ। ସେଟା ମୋର ଫାଷ୍ଟ ମେଟ୍ରୋରେ ଏକ୍ସପିରିଏନ୍ସ ଥିଲା ବାଙ୍ଗାଲୋରର। ତ ଏଇଟା ମୋ ଥାର୍ଡ଼ ଟାଇମ୍ ହେ ମେଟ୍ରୋରେ ଯିବାଟା ବାଙ୍ଗାଲୋରରେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଇନୁ ଗୋଟେ ଜିନିଷ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିସି ପୁରା। ଆଉ ୱେଟ୍ କରବାର୍ ଲାଗି ଅଧିକା ନାଇଁ ପଡ଼େ, ତାର୍ ମାନେ ଟ୍ରେନ୍ ଏନ୍ତା ଆସୁଥିସି ନ ଗୋଟେ ପରେ ଗୋଟେ, ତ ସେଟା ଗୋଟେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆମେ ବସିଛୁ, ପଛଆଡ଼େ ବି ଦେଖିଦେଲୁ ଆପଣମାନଙ୍କୁ। ଏଇଟା ଆମେ ଯେନ୍ ଗ୍ଲାସ୍ ଥିସି ଏନେ, ସେଠୁ ଟିକେ ଭିଡ଼ିଓ କରିଦେଇଛୁ। ତ ଦେଖିପାରୁଥିବେ, ଏଇଟା ବାଙ୍ଗାଲୋରର ସକାଳର ଦୃଶ୍ୟ। ତ ଠିକ୍ ଠାକ୍ ଅଛି। ଆଉ ଦେଖୁନ୍, ଏଇଟା ଗୋଟେ ଷ୍ଟେସନ୍ ଆସିଗଲା। ଆଉ ଏଟାକେ ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେ। ତ ଫ୍ରେଣ୍ଡସ୍, ଆମେ ଏଇଟା ଉତରିକିନା ଏବେ ଅପେକ୍ଷା କରିଛୁ ଆଉ ଗୋଟେ ମେଟ୍ରୋରେ ଯିବାର୍ ଲାଗି। ତ ମୁଇଁ ଆପଣମାନଙ୍କୁ ଯେନ୍ତା କହିଥିଲି, ଆମକୁ ଆଉ ଗୋଟେ ଚେଞ୍ଜ କରବାର ଅଛି ଟ୍ରେନ୍। ତ ଆମେ ଗୋଟେ ଥିରୁ ଏଇଟା ଉତରିଲୁନ, ଆଉ ଗୋଟେ ଟ୍ରେନ୍କେ ଅପେକ୍ଷା କରିଛୁ। ଦେଖୁନ୍, ଏଇଟା ଏବେ ଏକା ଲିଫ୍ଟରେ ଯାଉଛୁ।
ହାଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେକା ଯାଉଛୁଁ ଆମେ, ଲିଫ୍ଟକେ ଆସିଗଲୁ। ଦେଖ ଇଆଡ଼େ ଟିକେ।
ଓ, ସିଆଡ଼େ କରୁନି।
ମିରର ଅଛି ନା?
ହଁ।
ତମେ ଯେନ୍ କ୍ଲୋଜ୍ କରୁଛ, ଏଟା ବି ଆସୁଛି। ଓକେ, ଦେଖ। ଇନୁ ଗୋଟେ ଦେଖ। ଫ୍ରେଣ୍ଡସ୍, ଏବେ ଆମେ ଏଇଟା ଆସିଗଲୁନ। ଆଉ ଏବେ ଆମେ ସେ କଏନ୍ ଦେଇକିନା ଇନୁ ବାହାରମୁ। ତ ଆମେ ଆମର ପ୍ଲାଟଫର୍ମକେ ପହଞ୍ଚି ଗଲୁନ। ଦେଖେଇ ଦଉଛେଁ ସେ କଏନ୍ ମୁଇଁ ମୋର୍ ଜିନ୍ସର ପକେଟ୍ରେ ରଖିଛେଁ। ତ ଏଇଟା ହଉଛେ କଏନ୍। ୟଶବନ୍ତପୁର ପ୍ଲାଟଫର୍ମରୁ ଆମକୁ ଯିବାର ଅଛି। ତ ଏବେକା ଆମେ ଏଇଟା ଯାଉଛୁ, ମେଟ୍ରୋରୁ ବାହାରମୁ, ତାପରେ ୟଶବନ୍ତପୁର ପ୍ଲାଟଫର୍ମ ଇତାର ଫ୍ରଣ୍ଟରେ ଏକା ଅଛେ। ତ ମୋର୍ ହଜବେଣ୍ଡକୁ ଦେଖୁନ୍, ଆଉ ଏଇଟା ଅଛି। ତ ଦେଖୁନ୍, ଆମେ ଏଇ କଏନ୍ଟା ଦେମୁ ଆଉ କଏନ୍ ଦେଇକିନା ଯିମୁ। ତ ଦେଖିପାରୁଥିବେ। ଓ ଶିଟ୍, ଗଲାବାର ଅଛେ। ମୁଇଁ ରଖି ଦଉଥିଲି। ମୁଇଁ ଆକ୍ଚୁଆଲି ମାନେ କଏନ୍କେ ଇନସର୍ଟ କରବାର ଅଛି ବୋଲିକିନା ଭୁଲି ଯାଇଥିଲି। ତ ମୁଇଁ କଏନ୍କେ ଜଷ୍ଟ ରଖି ଦଉଥିଲି, ସେଥିଲାଗି ଗେଟ୍ ଓପନ୍ ନାଇଁ ହଉଥାଇ।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା କେତେଟା ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆମେ ଯେନ୍ ଯାଇଥିଲୁ, ସେତ୍କି ବେଲେ ଯେନ୍ ଫଟୋ ମାନେ ହେଇଥିଲୁ, ସେ ସବୁ ଏଇଟା ସେୟାର କରିଛେଁ। ଆଉ ଆଜି ତ ମୁଇଁ ଆପଣମାନଙ୍କୁ ମେଟ୍ରୋର ପୁରା କମ୍ପ୍ଲିଟ୍ ଭିଡ଼ିଓଟା ସେୟାର କଲି, ଆଉ ଆମର ଏକ୍ସପିରିଏନ୍ସ ବି କେନ୍ତା ଥିଲା ସେଟା ବି ଆପଣମାନଙ୍କୁ ଜଣାଲି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଆପଣମାନେ ବି ଯଦି ମେଟ୍ରୋରେ ଟ୍ରାଭେଲ୍ ନାଇଁ କରବାର୍ ତେଲ୍, ତ ପ୍ଲିଜ୍ ଆପଣମାନେ ବି ଟ୍ରାଭେଲ୍ କରୁନ୍, ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓଟା କେନ୍ତା ଲାଗଲା ମୋତେ ଆପଣଙ୍କର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆମେ ଯେନ୍ ୟଶବନ୍ତପୁରରୁ ନାନୀ ଘରକେ ଯେନ୍ ଯାଇଥିଲୁ ଟ୍ରେନ୍ରେ, ସେ ଏକ୍ସପିରିଏନ୍ସଟା ବି ଆପଣମାନଙ୍କର ସାଙ୍ଗେ ନିହାତି ସେୟାର କରମି। ଆମେ କେନ୍ତା କିନା ଗଲୁ ଆଉ ନାନୀ ଘରକେ କେତେବେଳେ ପହଞ୍ଚିଲୁ, କାଣା ସବୁ କିଛି ଜଣାମି। ତ ପ୍ଲିଜ୍ ମୋର୍ ସେ ଭିଡ଼ିଓକେ ବି ଆପଣମାନେ ଦେଖିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁଥିବେ। ଏଇଟା ଫଟୋସ୍ ମାନେ କିଛିଟା ମୁଇଁ ଏଇଟା କ୍ଲିକ୍ କରିଥିଲି ହେନୁ ମେଟ୍ରୋ ଷ୍ଟେସନରେ, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଏଇଟା ଆମେ ଦୁଇ ଜଣ ଅଛୁ ମେଟ୍ରୋ ଭିତରେ, ସେ ଫଟୋ ଏଇଟା ସେୟାର କରିଛେ। ଏଇଟା ୱେଟ୍ କରିଥିଲୁ ମେଟ୍ରୋ ଷ୍ଟେସନରେ। ଆଉ ଇ ଫଟୋଟା ଲିଫ୍ଟ ଭିତରଟା, ଲିଫ୍ଟରେ ଥିଲୁ।
ଏଇଟା ଷ୍ଟେସନରେ ଏକା। ତ ଦେଖୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ। ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍, ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରୁଥାଉନ୍।